ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଜନସମ୍ପର୍କ ପଦଯାତ୍ରା ପ୍ରିପାରେଟରୀ ମିଟିଂର ସେକେଣ୍ଡ ଡେରେ ମେୟର ଓ ଚେୟାରମ୍ୟାନମାନଙ୍କ ସହିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଓ ମେମ୍ବରମାନେ ଭାଗ ନେଇ ସେମାନଙ୍କ ମତ ରଖିଛନ୍ତି। ପଦଯାତ୍ରାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି। ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ ଓ ଦେଇ ଚାଲିବୁ। ଆମ ଦଳ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହି ଆସିଛି। ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ସରିଗଲା। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ଯେହେତୁ ଆମ ଦଳ ବିଜୁ ଜନତା ଦଳ ପଞ୍ଚାୟତ, ଅର୍ବାନ ଓ ଜେନେରାଲ ଇଲେକ୍ସନରେ ସବୁବେଳେ ଏହି ନୀତି ଫଲୋ କରିଆସିଛି, ସେଥିପାଇଁ ଓଡ଼ିଶାବାସୀ ଆମକୁ ବାରମ୍ବାର ଆଶୀର୍ବାଦ ଦେଇ ଆସୁଛନ୍ତି। ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଓଡ଼ିଶାବାସୀଙ୍କୁ ସାଥିରେ ନେଇ, ସେମାନଙ୍କ ଆଶୀର୍ବାଦକୁ ସାଥିରେ ନେଇ ଆମ ଦଳ ସବୁ କାର୍ଯ୍ୟକ୍ରମ କରି ଆସୁଛୁ। ସମସ୍ତଙ୍କ ସହଯୋଗରେ ଆଗାମୀ ପଦଯାତ୍ରା ମଧ୍ୟ ସାରା ରାଜ୍ୟରେ ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।